ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ଏବେ ନୁହେଁ, 14 ବର୍ଷ ହେବ, ହେଲେ ପାଣି ଅଟକାଇବା କାମରେ ଆସୁନାହିଁ। ଖୋର୍ଦ୍ଧା ବେଗୁନିଆ ବ୍ଲକ ପରିଛଳ ପଞ୍ଚାୟତରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ଚେକ୍ ଡ୍ୟାମ୍ର ଏଭଳି ଅବସ୍ଥା। ନଦୀର ଶାଖାନାଳ ପୋତି ହୋଇଯିବା ସହିତ ଚେକ୍ ଡ୍ୟାମ୍ ପାଣି ଅଟକାଇବାରେ ବିଫଳ। ସେପଟେ ଏହାର ମରାମତି ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି ଚାଷୀ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବେଗୁନିଆ ପରିଛଳ ପଞ୍ଚାୟତର ଚାଷୀମାନଙ୍କ ପାଇଁ ମଲାଗୁଣିର ଶାଖା ନାଳରେ ନିର୍ମାଣ ହୋଇଥିଲା ଚେକ୍ ଡ୍ୟାମ୍। 2008ରୁ ତିଆରି ହୋଇଥିଲେ ବି ବର୍ତ୍ତମାନ ଯାଏ ଏହା ନାଳରେ ପାଣି ଅଟକାଇବାରେ ବିଫଳ ହୋଇଛି। ବର୍ଷା ଦିନେ ଚେକ୍ ଡ୍ୟାମ୍ ଉପରେ ପାଣି ଚାଲିଯାଉଥିବା ବେଳେ ଖରାଦିନେ ଏହା ଶୁଖିଲା ପଡୁଛି। ଏପଟେ ପାଣିର ଅଭାବ ଯୋଗୁଁ ଚାଷୀ ରବି ଫସଲରୁ ମୁହଁ ଫେରାଉଛି। ଏପରିକି ପୂର୍ବରୁ ବିଭିନ୍ନ ପନିପରିବା ଚାଷ ହେଉଥିବା ଜମି ସବୁ ଏବେ ପଡ଼ିଆ ପଡ଼ିଛି। ଯେଉଁ ସବୁ ଜମିରେ ଫସଲ ହେଉଛି, ସେଠାରେ ଚାଷୀଙ୍କୁ ଘାରିଛି ପାଣି ଚିନ୍ତା।
ଇଏ ଯେଉଁ ଚେକ୍ ଡ୍ୟାମ୍ କରାହେଇଛି, ଇଏ ପାଣି ରହୁନି। ଆଉ ଯଦି ଖୋଳା ହୁଅନ୍ତା, ତାହେଲେ 10 ଫୁଟ 12 ଫୁଟ ଖୋଳା ହୁଅନ୍ତା, ଲୋକ ଚାଷୀର ପାଣି ସୁବିଧା ପାଆନ୍ତେ ଏବଂ ଫସଲ ବି ସେ ଉପକୃତ ହୁଅନ୍ତେ।
ଆମର ତ ଯାହା ଲାଗୁଛି ଅଳ୍ପ ଚାଷୀ ଉପକୃତ ହେଉଛନ୍ତି ଏଥିରେ। ଏ ଚେକ୍ ଡ୍ୟାମ୍ଟା ଯଦି ଟିକେ ଉଠିକି ଆଉ ଟିକେ ସିଆଡ଼ିକି ହେଇଥାନ୍ତା, ଆମେ ଟିକେ ଉପକୃତ ହେଇଥାନ୍ତୁ। କ'ଣ ନା ଏଇଟା ପୋତି ହେଇଯାଉଛି ବେଳକୁ ବେଳ।
ପାଣି ସୁବିଧା ନାହିଁ। ପାଣି ସୁବିଧା ନ ହେବାରୁ ଲୋକ ଚାଷୀ କମୁଛନ୍ତି। ଯିଏ ଯୁଆଡ଼େ ଯାଜନ ଫାଜନ ଯାଉଛନ୍ତି, କିଏ କୁଆଡ଼େ ମୂଲ ନାଗିବାକୁ ଯାଉଛି। ଆଉ ପାଣି ଅସୁବିଧା ତ ଏମିତି ହେଉଛି। ଆଉ
ଏହି ଚେକ୍ ଡ୍ୟାମ୍ରେ ଗେଟ୍ ଲାଗିଛି, କିନ୍ତୁ ନିର୍ମାଣରେ କିଛି ତ୍ରୁଟି ଓ ନିମ୍ନମାନର କାମ ଯୋଗୁଁ ଏହା ପାଣି ଅଟକାଇବାରେ ବିଫଳ ହେଉଛି। ସେହିପରି ଏହାର ମରାମତି ଓ ପୁନରୁଦ୍ଧାର ନାମରେ ଅନେକ ଠିକାଦାର କାମ କରି ମୁନାଫା କମେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ଠିକ୍ କରାଗଲେ ପରିଛଳ ସହିତ ଆଖପାଖ ମୌଜାର ଚାଷୀ ଚାଷ ପ୍ରତି ଆଗ୍ରହୀ ହୁଅନ୍ତେ। ସେପଟେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଜିଲ୍ଲାରେ ଥିବା 500 ଚେକ୍ ଡ୍ୟାମ୍ରୁ 420ରେ ସଟର ଲାଗିଛି। ବାକି ଥିବା କାମ ମେକାନିକାଲ ବିଭାଗକୁ ଦିଆଯାଇଛି। ଖରାଦିନେ ସେସବୁ କାମ କରାଯିବ।
ଗେଟ୍ ପଡ଼ୁନି କି ଉଠୁନି, କିନ୍ତୁ ଏଠି ଠିକାଦାର କେବଳ ଫାଇଦା ନେଉଛନ୍ତି। ଏଠି ଚାଷୀ ଟୋଟାଲ ଉପକୃତ ହେଇପାରୁନାହାନ୍ତି।
ଯେଉଁ ଚେକ୍ ଡ୍ୟାମ୍ର ସଟର ଲାଗୁଛି, ତାହା ଆମେ ମେକାନିକାଲ ଡିପାର୍ଟମେଣ୍ଟ ଜରିଆରେ ଲଗାଉଛୁ। ସେଇଟା ଆମେ ସିଭିଲ୍ ଡିପାର୍ଟମେଣ୍ଟ, ଆମ ଡିଭିଜନ ସେ ଚେକ୍ ଡ୍ୟାମ୍ର ସଟର ଲଗାଉନାହିଁ। ଆମେ ପ୍ରାୟ ସମସ୍ତ ଟଙ୍କା ମଧ୍ୟ ଡିପୋଜିଟ୍ କରିଦେଇଛୁ ଏବଂ ସେ ଚେକ୍ ଡ୍ୟାମ୍ର ସଟର ଗୁଡ଼ିକ ଏଇ ଯେଉଁ ବର୍ଷା ଦିନ ଗଲା ପରେ ବର୍ତ୍ତମାନ ଖରା ଦିନରେ ପାଣି ଟିକେ କମିଲେ ମେକାନିକାଲ ଡିପାର୍ଟମେଣ୍ଟ ଲଗାଇବ। ଆମେ ମଧ୍ୟ ମେକାନିକାଲ ଡିପାର୍ଟମେଣ୍ଟ ସହିତ ସମ୍ପର୍କରେ ଅଛୁ।
ତେବେ ଏହାର ପୁନରୁଦ୍ଧାର କରାଗଲେ ପୁନର୍ବାର ଏହି ଚେକ୍ ଡ୍ୟାମ୍ଟି ଚାଷୀର କାମରେ ଆସିପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।